ପୋଲିସ କନେଷ୍ଟବଳଙ୍କୁ 1000 ଟଙ୍କା ଜରିମାନା। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବାରୁ କନେଷ୍ଟବଳଙ୍କୁ ଏ ଜରିମାନା କରାଯାଇଛି। 1000 ଟଙ୍କା ଜରିମାନା ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଏସ୍ପି। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ବ୍ୟକ୍ତି ଏହି ଭିଡିଓ ପୋଷ୍ଟ କରିଥିଲେ। ଏହାପରେ ବଲାଙ୍ଗୀର ଏସ୍ପି କନେଷ୍ଟବଳଙ୍କୁ ଫାଇନ୍ କରାଯାଇଥିବା ନେଇ ଚାଲାଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଫାଇନ୍ ହୋଇଥିବା କନେଷ୍ଟବଳ ଜଣକ କନ୍ଧମାଳର ଅବିନାଶ ନାୟକ ବୋଲି ଜଣାପଡ଼ିଛି। ସେ ବଲାଙ୍ଗୀରରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ପୋଲିସ କନେଷ୍ଟବଳଙ୍କୁ 1000 ଟଙ୍କା ଜରିମାନା। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବାରୁ କନେଷ୍ଟବଳଙ୍କୁ ଏ ଜରିମାନା କରାଯାଇଛି। 1000 ଟଙ୍କା ଜରିମାନା ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଏସ୍ପି। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ବ୍ୟକ୍ତି ଏହି ଭିଡିଓ ପୋଷ୍ଟ କରିଥିଲେ। ଏହାପରେ ବଲାଙ୍ଗୀର ଏସ୍ପି କନେଷ୍ଟବଳଙ୍କୁ ଫାଇନ୍ କରାଯାଇଥିବା ନେଇ ଚାଲାଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଫାଇନ୍ ହୋଇଥିବା କନେଷ୍ଟବଳ ଜଣକ କନ୍ଧମାଳର ଅବିନାଶ ନାୟକ ବୋଲି ଜଣାପଡ଼ିଛି। ସେ ବଲାଙ୍ଗୀରରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି।